ହାଇ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁହଁ ଦେଖା ବିଧି ଆରମ୍ଭ ହେବାକୁ ଯାଉଥିବ, ଏ ସମୟରେ ରାମଙ୍କ ଜେଜେବାପା ଆସି ରାମଙ୍କ ମାଆଙ୍କୁ କହିବେ ଯେ ବୋହୂମା, ଚିକି ବୋହୂମା ଦେହରେ ଓଢ଼ଣା ଦେଇ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିଦେବ ଆଉ ସେଠାରେ ଆମେ ଏ ବିଧିର ଆରମ୍ଭ କରିବା। ଆଉ ଏକଥା ଶୁଣିଲା ପରେ ରାମଙ୍କ ମା ଚିକିଙ୍କ ଦେହରେ ଓଢ଼ଣା ଦେଇ ଆଉ ତାକୁ ସମସ୍ତଙ୍କ ପରିବାର ସାମ୍ନାକୁ ନେବା ପାଇଁ ଯାଉଥିବେ। ଠିକ୍ ଏହି ସମୟରେ ତଳୁ ଚିତ୍କାର ଆସିବ ଯେ ମୂଷା, ମୂଷା, ଆଉ ମୁଁ ମରିଗଲି। ଆଉ ଏକଥା ଶୁଣିଲା ପରେ ରାମଙ୍କ ଜେଜେବାପା ଆଉ ରାମଙ୍କ ମା କହିବେ ଯେ ଏ ତ ମାଆଙ୍କ ପାଟି, ଆଉ ଏଠି ତଳେ କ'ଣ ଏତେ ଚିତ୍କାର ଶୁଭୁଛି? ଆଉ ଏକଥା ଶୁଣିଲା ପରେ ସମସ୍ତେ ଯେତେବେଳେ ତଳକୁ ଆସିବେ, ସେ ସମୟରେ ଦେଖିବେ ଯେ ସୋଫା ସିଟ୍ ଉପରେ କାମିନୀ ମ୍ୟାଡ଼ାମ୍ ଚଢ଼ିଯାଇ ମୂଷା ମୂଷା କହି ଚିତଉଥିବେ। ଆଉ ପରିବାର ଲୋକ ସମସ୍ତେ କହିବେ ଯେ ଗୋଟେ ସାମାନ୍ୟ ମୂଷାକୁ ଦେଖି ତୁମେ ଡରିଯାଉଛ, ମୂଷା କ'ଣ ତୁମଠାରୁ ବଡ଼? ଆଉ ଏକଥା ଶୁଣିଲା ପରେ କାମିନୀ ମ୍ୟାଡ଼ାମ୍ କହନ୍ତି ଯେ ମୂଷାକୁ ଦେଖିଲେ ମୁଁ ଡରେ, କ'ଣ ଏକଥା ତୁମେମାନେ ଜାଣିନ? ତଳେ ବହୁତ ବଡ଼ ମୂଷା ଅଛି। ଆଉ ଏକଥା ଦେଖି ପରିବାର ସମସ୍ତେ ହସନ୍ତି ଆଉ ଆର ଫାଇଦା ଉଠାଇ ଦିଅନ୍ତି କାମିନୀ ଆଉ ତାଙ୍କ ବୋହୂ ମାଧବୀ। ଆଉ ରାମଙ୍କ ଜେଜେମାଙ୍କ କଥା ଅନୁଯାୟୀ ମାଧବୀ ଆଉ ତାଙ୍କ ସ୍ୱାମୀ ଚିକୁକୁ ନେଇ ଏକ ରୁମ୍ରେ ବନ୍ଦ କରିଦେଇଛନ୍ତି। ଆଉ ଚିକୁ ବଦଳରେ ଶ୍ରେୟାକୁ ସେମାନେ ଓଢ଼ଣାରେ ଢାଙ୍କି ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଆଉ ସେମାନେ ଭାବିଛନ୍ତି ଯେ ଚିକି ଗୋଟେ ରୁମ୍ରେ ବନ୍ଦ ହେଇ ରହିଛି ଆଉ ଏବେ ବିଧି କାର୍ଯ୍ୟକ୍ରମ ଶ୍ରେୟା ହିଁ ଆରମ୍ଭ କରିବ, ଯେଉଁଟାକି ସମସ୍ତେ ଆଶ୍ଚର୍ଯ୍ୟ ହେଇ ପଡ଼ିବେ। କିନ୍ତୁ ଓଢ଼ଣା ତଳେ କିଏ ଅଛି ଏପର୍ଯ୍ୟନ୍ତ କିଏ ଜାଣିନାହାନ୍ତି, କାରଣ ଓଢ଼ଣା ତଳେ ଶ୍ରେୟା ଅଛି। ଆଉ ସମସ୍ତେ ଭାବିଛନ୍ତି ଯେ ଓଢ଼ଣା ତଳେ କେବଳ ଚିକି ହିଁ ଅଛି। ଆଉ ଚିକି ଏପଟେ ଗୋଟେ ବନ୍ଦ କୋଠରୀରେ ତାକୁ ବନ୍ଦ କରିଛନ୍ତି ଆଉ ସେ ଅଣନିଶ୍ୱାସୀ ହେବାରେ ଲାଗିଲାଣି, କାରଣ ସେ ରୁମ୍ରେ ପୁରା ଅନ୍ଧାରେ ତାକୁ ଷ୍ଟୋର ରୁମ୍ରେ ବନ୍ଦ କରାଯାଇଛି। ଆଉ ଏକଥାକୁ ଜେଜେବାପା କି ଶ୍ରୀରାମ ଆଉ ତାଙ୍କ ମା ମଧ୍ୟ ଏକଥାକୁ ଜାଣିନାହାନ୍ତି। କେବଳ ଏକଥାକୁ ଜାଣିଛନ୍ତି ରାମଙ୍କ ଜେଜେମା ଆଉ ମାଧବୀ ଆଉ ତାଙ୍କ ସ୍ୱାମୀ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଚିକି ବଦଳରେ ଯେଉଁ ଶ୍ରେୟା ଓଢ଼ଣା ତଳେ ଅଛି, ସତରେ କ'ଣ ଚିକି ଠିକ୍ ସମୟ ଆସି ସେଠାରେ ପହଞ୍ଚିଯିବ? ଯଦି ଆପଣମାନେ ବି ଏମିତି କିଛି ଭାବୁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଯିବେ। ଆଉ ହଁ, କମେଣ୍ଟରେ ଲେଖି ଜଣାଇବେ ଯେ ତୋରି ପାଇଁ ତୋ ପାଇଁ ସିରିଏଲର ବେଷ୍ଟ ଆକ୍ଟର କିଏ ରହୁଛି। ନମସ୍କାର।